ବନ୍ୟାର ପ୍ରଭାବ ପରୀକ୍ଷା ଉପରେ ମଧ୍ୟ ପଡ଼ିଛି। ସ୍କୁଲରେ ପାଣି, ବାତିଲ ହେଲା ପରୀକ୍ଷା। ବନ୍ୟା ପାଇଁ ବାତିଲ ହେଲା ଫର୍ମେଟିଭ ଆସେସମେଣ୍ଟ ପରୀକ୍ଷା। ଭଦ୍ରକ ଧାମନଗର ବ୍ଲକ କାଶିମପୁର ପଞ୍ଚାୟତର ହେମେନ୍ଦ୍ରନାଥ ହାଇସ୍କୁଲରେ ଏଭଳି ସ୍ଥିତି। ରେବ ଓ କପାଳି ନଦୀର ମିଳନସ୍ଥଳ ନିକଟରେ ଏହି ସ୍କୁଲ ରହିଛି। ବୈତରଣୀ ନଦୀ ବିପଦ ସଂକେତରୁ ବହୁ ତଳେ ପ୍ରବାହିତ ହେଉଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ପାଣି ଜମି ରହିଛି। ହେମେନ୍ଦ୍ରନାଥ ହାଇସ୍କୁଲର କ୍ଲାସରୁମ୍ରେ ବନ୍ୟା ଜଳ ଭର୍ତ୍ତି ହୋଇଥିବାରୁ ଫର୍ମେଟିଭ ଆସେସମେଣ୍ଟ ପରୀକ୍ଷା ହୋଇପାରିନାହିଁ। ପିଲାମାନେ ଆଣ୍ଠୁଏ ପାଣିରେ ପଶି ସ୍କୁଲକୁ ଯାଉଥିବା ଦେଖିବାକୁ ମିଳିଛି।
ଏବେ ଆମ ଆଣ୍ଠିଏ ପାଣି ହେଇଛି। ଆମେ ସକାଳୁ ପରୀକ୍ଷା ଦେବା ପାଇଁ 6 7ଟାରେ ଆସିକି ପହଞ୍ଚିଲୁ। ଦେଖିଲାକୁ ଆମ ଶ୍ରେଣୀ ଗୃହରେ ପାଣି, ଆମ ଶ୍ରେଣୀ ଗୃହ ରାସ୍ତାରେ ବି, ଶ୍ରେଣୀ ଗୃହ ରାସ୍ତାରେ ପାଣି ହେଇଯାଇଛି। ଆଉ ଶ୍ରେଣୀ ଗୃହ ଭିତରେ ସାପ ବେଙ୍ଗ ପରି ବଡ଼ ବଡ଼ ଛୋଟ ଛୋଟ ଜୀବ ବୁଲୁଛନ୍ତି। ଆମେ ଡରିକି ଶ୍ରେଣୀ ଗୃହ ଭିତରେ ଯାଇପାରୁନୁ, କାରଣ ସାପ ବେଙ୍ଗ ଯେତେ ଅଛନ୍ତି ଆମ ପାଇଁ ଟିକେ ଅସୁବିଧା।
ସାର୍, କେମିତି ଆମେ ପରୀକ୍ଷା କରିବୁ ଏ ଅଣ୍ଟା ପାଣିରେ? ଅଭିଭାବକମାନେ ଇଚ୍ଛା କରିବେ ନା ସେମାନଙ୍କ ପିଲାକୁ ଛାଡ଼ିବା ପାଇଁ। ତେଣୁ ପିଲାମାନେ ଆସି ସ୍କୁଲରେ ପହଞ୍ଚିଲାକୁ ଅଭିଭାବକମାନେ ଆସି ସ୍କୁଲ ହତା ଭିତରୁ ଛାଡ଼ିବା ପାଇଁ ନାରାଜ। ଆଉ ଏ ପିଲାମାନେ ଭିତରକୁ ସାପର ଭୟ ଅଛି, ଏଠି ପ୍ରବଳ ସାପ। ଆଉ ପିଲାମାନଙ୍କୁ ସାର୍ ଆମେ କେମିତି ଛାଡ଼ିକି ପରୀକ୍ଷା କେମିତି କରିବୁ ସାର୍? କଣ ଠିଆ ହେଇ ପିଲା ପରୀକ୍ଷା ଦେବେ ନା? ତ ଆପଣ ଦେଖୁଛନ୍ତି, ବେଞ୍ଚ ଡେସ୍କ ବୁଡ଼ିଗଲାଣି ସବୁ।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, କେବଳ ଯାତାୟାତ ନୁହେଁ, ପରୀକ୍ଷା ଉପରେ ବି ବନ୍ୟାର ପ୍ରଭାବ ପଡ଼ିଛି ଭଦ୍ରକ ଜିଲ୍ଲାରେ। ତ ସ୍ଥିତି ଏବେ ସ୍କୁଲରେ କଣ? ଯାହା ଆମେ ଦେଖୁଛୁ ଭିଜୁଆଲରେ, ପିଲାମାନେ ଆସିଥିଲେ, କିନ୍ତୁ ତା ସତ୍ତ୍ୱେ ପରୀକ୍ଷାକୁ ବାତିଲ କରିଦିଆଯାଇଛି, କାରଣ ଏମିତି ସ୍ଥିତିରେ ପରୀକ୍ଷା ହେବା ମଧ୍ୟ ସମ୍ଭବ ନୁହେଁ। ପୁରା ତଥ୍ୟ କଣ?
ଦେଖନ୍ତୁ, ଯଦି ଦେଖିବା, ଗତ କିଛି ଦିନ ଧରି ଯେପରି ଭାବରେ ବୈତରଣୀ ନଦୀର ଜଳସ୍ତର ବଢିଥିଲା, କିନ୍ତୁ ସକାଳୁ ସକାଳୁ ହିଁ ବୈତରଣୀ ନଦୀର ଜଳସ୍ତର କମିଛି, ଅର୍ଥାତ୍ ବିପଦ ସଂକେତ ତଳେ ଜଳ ଯୋଉ ବନ୍ୟା ଜଳ ପ୍ରବାହିତ ହଉଛି। କିନ୍ତୁ ଇଏ ଯୋଉ ଅଛି, ଯୋଉ ଅସୁରାଳି ତଳ ଅଞ୍ଚଳ ଯୋଉ ଅଛି, କାଶିମପୁର, ଫତେପୁର, ବୋଲକ ମାନେ ବୋଡକ, ବିରଣା ଆଦି ଅଞ୍ଚଳରେ ବର୍ତ୍ତମାନ ତଳିଆ ଅଞ୍ଚଳରେ ପାଣି ଧୀରେ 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 ବଢୁଛି। ଯେତେବେଳେ ସକାଳ ଆଜି ତାଙ୍କର ସେ ଯୋଉ ସ୍କୁଲରେ ଅଛି, ତାଙ୍କର ଆଜି FA1 ପରୀକ୍ଷା ଥିଲା। ତ ପରୀକ୍ଷା ପାଇଁ ପିଲାମାନେ ସ୍କୁଲକୁ ଆସିଥିଲେ। ସେତେବେଳେ ହଠାତ୍ ସ୍କୁଲକୁ ପଶିଥିଲେ, ପ୍ରଥମେ ପାଦେ ପାଦେ ପାଣି ଥିଲା, କିନ୍ତୁ ହଠାତ୍ ପାଣିର ସ୍ରୋତ ଏତେ ଥିଲା ଯେ ପାଖାପାଖି ଆଣ୍ଠୁ ପର୍ଯ୍ୟନ୍ତ ପାଣି ପଳେଇ ଆସିଥିଲା, ଯାହାକୁ ନେଇ ପିଲାମାନେ ମଧ୍ୟ ଭୟଭୀତ ହେଇ ଉଠୁଥିଲେ। ଯେତେବେଳେ ଶିକ୍ଷକମାନେ ଆସି ଠିକ 9:30ରେ ପହଞ୍ଚିଥିଲେ, ସ୍କୁଲର ଏପରି ଅବସ୍ଥା ଦେଖି ପ୍ରଥମେ ସେ ଛୁଟି କ୍ୟାନସଲ କରିଥିଲେ। କାହିଁକିନା ଯେହେତୁ ରେବ କପାଳି ନଦୀରେ ବହୁତ ସମୟରେ ମଧ୍ୟ ଆମେ ଦେଖିଛୁ, ନ୍ୟୁଜରେ ମଧ୍ୟ କରିଛୁ ଯେ ଯୋଉ କୁମ୍ଭୀର ଚାଲି ଆସନ୍ତି ଏବଂ ସାପ ବେଙ୍ଗର ମଧ୍ୟ ଭୟ ଥାଏ, ତାହାକୁ ଲକ୍ଷ୍ୟ କରି ତୁରନ୍ତ ସ୍କୁଲକୁ ବନ୍ଦ କରିଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ଘରକୁ ପଠେଇଥିଲେ। ତ ଯଦି ଦେଖିବା, ଯେଉଁପରି ଭାବରେ ତଳିଆ ଅଞ୍ଚଳ ଯେହେତୁ ପାଣି ମାଡୁଛି, ଏହାକୁ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ଭୟଭୀତ ହେଉଛନ୍ତି। କାରଣ ଉପରୁ ସିନା ଯୋଉ ମାନେ ବୈତରଣୀ ନଦୀର ଜଳସ୍ତର କମୁଛି, କିନ୍ତୁ ତଳିଆ ଅଞ୍ଚଳ ପାଣି ବଢୁଛି। ଯଦି ଏହିପରି ପାଣି ବଢିବ, ନିଶ୍ଚିତ ଭାବରେ ଗାଁ ଗଣ୍ଡାରେ ବର୍ତ୍ତମାନ 4ରୁ 5 ଫୁଟ ପାଣି ବର୍ତ୍ତମାନ ପୁରା ବନ୍ୟା ଜଳ ପ୍ରବାହିତ ହଉଛି। ଅନ୍ୟପକ୍ଷେ ଦେଖିବା ଯଦି 19 ତାରିଖ ଯଦି ବର୍ଷା
କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଯାହା ଆପଣ କହୁଛନ୍ତି ଏକ ଭଲ ନିଷ୍ପତ୍ତି ନେଇଛନ୍ତି, କାରଣ ପିଲାଙ୍କ ସୁରକ୍ଷା ଆଗ, ପରୀକ୍ଷା ତ ପରେ ବି କରାଯାଇ ପାରିବ। ସ୍ଥାନୀୟ ଅଞ୍ଚଳର ସ୍ଥିତି ବି ଟିକେ ପାର୍ଥସାରଥୀ ଜାଣିବାକୁ ଚାହିଁବୁ। ଯଦିଓ ବୈତରଣୀ ବିପଦ ସଂକେତ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି ଆପଣ କହୁଛନ୍ତି, କିନ୍ତୁ ଅନ୍ୟ ଯୋଉ ଉପନଦୀ ରହିଛି ବା ଶାଖା ନଦୀ ରହିଛି ବୈତରଣୀର, ସେଠି ସ୍ଥିତି କଣ?
ଦେଖନ୍ତୁ, ଶାଖା ନଦୀ ଗୁଡିକ ନିଶ୍ଚିତ ଭାବରେ ମାନେ ବନ୍ୟା ଜଳ ଅଧିକରୁ ଅଧିକ ପ୍ରବାହିତ ହଉଛି। ଯୋଉ ସ୍କୁଲଟି ଥିଲା, ରେବ କପାଳି ନଦୀର ମିଳନ ସ୍ଥଳ ସ୍କୁଲ ଥିଲା। ଯେହେତୁ ତଳିଆ ଅଞ୍ଚଳ, ତେଣୁକରି ସେ ଶାଖା ନଦୀ ଗୁଡିକ ବର୍ତ୍ତମାନ ଜଳସ୍ତର ଉପରେ ଯୋଉ ବନ୍ୟା ଜଳ ବର୍ତ୍ତମାନ ନଦୀ ଡେଇଁକି ବର୍ତ୍ତମାନ ବିଲବାଡି କ୍ରସ କରୁଛି। ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବିପଦ ସୃଷ୍ଟି କରୁଛି, କାହିଁକିନା ବର୍ତ୍ତମାନ ସେ ଚାଷବାସ ସମୟ, ପିଲାମାନେ ବର୍ତ୍ତମାନ ସ୍କୁଲ ସମୟ, ତ ଯୋଉପରି ଭାବରେ ବର୍ତ୍ତମାନ ପାଣି ମାଡୁଛି, ନିଶ୍ଚିତ ଭାବରେ ଏହା ଚାଷବାସ ପରୀକ୍ଷା ପର୍ଯ୍ୟନ୍ତ ତାର ପ୍ରଭାବ ପଡିବ। ଏବଂ ଅନ୍ୟ ପକ୍ଷେ ଯଦି ଦେଖିବା, ସ୍କୁଲ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦୁଇ ତିନିଟି ସ୍କୁଲ ମଧ୍ୟ ପାଣି ପଶି ଯାଇଛି। ଏହା ଦ୍ୱାରା ବର୍ତ୍ତମାନ ସ୍ଥାନୀୟ ଚାରି ପାଞ୍ଚଟି ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି।
ନିହାତି ଗାଁରେ ପାଣି ପଶିବା ପୂର୍ବରୁ ପାର୍ଥସାରଥୀ, ଯାହା ଆପଣ କହୁଛନ୍ତି ସ୍କୁଲରେ ପାଣି ପଶିଛି ଏବଂ ସ୍କୁଲରେ ପାଣି ପଶିବା ଯୋଗୁଁ ଫର୍ମେଟିଭ ଆସେସମେଣ୍ଟ 1 ପରୀକ୍ଷାକୁ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ପିଲାମାନେ ସ୍କୁଲକୁ ଆସିଥିଲେ, କିନ୍ତୁ ପାଣି ଧୀରେ ଧୀରେ ବଢିବାରୁ ପୁଣି ସ୍କୁଲରୁ ସେମାନେ ଘରକୁ ଫେରି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।